ଆଜି ଯାଜପୁର ବିଞ୍ଝାରପୁରରେ, ଯାଜପୁର ବିଞ୍ଝାରପୁର ଅନ୍ତର୍ଗତ ବାଛଳରେ ଯେଭଳି ଭାବରେ ତିନି ଜଣ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହୋଇଛି, ଏହା କେବଳ ଯାଜପୁର ପାଇଁ ନୁହଁ, ଓଡ଼ିଶା ପାଇଁ ନୁହଁ, ସମଗ୍ର ଦେଶ ପାଇଁ ଲଜ୍ଜାର ବିଷୟ। ଏହା ଗଣତନ୍ତ୍ରର କଣ୍ଠରୋଧ ପାଇଁ ଗୋଟେ ଉଦ୍ୟମ କହିଲେ ଭୁଲ ହେବ ନାହିଁ। ଏବଂ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ନୀରବ ଦ୍ରଷ୍ଟା ରହିଲା, ତାହା ଚିନ୍ତାର ବିଷୟ। ଖାଲି ଯାଜପୁର ବିଞ୍ଝାରପୁର ନୁହେଁ, ନୟାଗଡ଼ରେ ମଧ୍ୟ ଆକ୍ରମଣ ହୋଇଛି ସାମ୍ବାଦିକଙ୍କ ଉପରେ। ଏହା ପୂର୍ବରୁ ଯାଜପୁର ସଦର ବ୍ଲକରେ ମଧ୍ୟ ଆକ୍ରମଣ ହୋଇଥିଲା। ଏଭଳି ଲଜ୍ଜାଜନକ ଘଟଣା ଘଟିଥିବା ବେଳରେ ଗଣମାଧ୍ୟମର ପରାମର୍ଶଦାତା ଭାବେ ପରିଚିତ ବ୍ୟକ୍ତିତ୍ୱ ନୀରବ ରହିବା ମଧ୍ୟ ଉଦ୍ବେଗର ବିଷୟ। ଗୋଟିଏ ଥର ଗୋଟିଏ ପରେ ଗୋଟିଏ ଘଟଣାରେ ରାଜ୍ୟର କେନ୍ଦ୍ରାପଡ଼ାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହେଲା, ସେତେବେଳେ ପ୍ରଶାସନ ମଧ୍ୟ ନୀରବ ରହିଲା। ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ ନିର୍ବାଚନ କମିଶନ ସ୍ୱଚ୍ଛ ଓ ଅବାଧ ନିର୍ବାଚନର କଥା କହୁଛନ୍ତି ଏବଂ ଏଥିପାଇଁ ମାର୍ଗଦର୍ଶନ ବା ଗାଇଡଲାଇନ ଦେଇଛନ୍ତି, ସେତେବେଳେ ଏ ପରିସ୍ଥିତିରେ ବିଞ୍ଝାରପୁର ବାଛଳରେ ଯେଭଳି ଭାବରେ ଗଣମାଧ୍ୟମ ପ୍ରତିନିଧି ଉପରେ ଆକ୍ରମଣ ହୋଇଛି, ଏହା ଗଣତନ୍ତ୍ରର କଣ୍ଠରୋଧ କହିଲେ କେବଳ ହେବ ନାହିଁ, ଏହା ଗଣତନ୍ତ୍ରର ହତ୍ୟା ବୋଲି କହିବାକୁ ଆମେ ବାଧ୍ୟ ହେଉଛୁ। ଏହା ନିଶ୍ଚିତ ଭାବରେ ଗଣତନ୍ତ୍ରର ହତ୍ୟା। ତୁରନ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁହଁ ଖୋଲନ୍ତୁ ଏବଂ ଯେଭଳି ଭାବରେ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ନଗ୍ନ ଆକ୍ରମଣ କରାଯାଇଛି, ଏ ଆକ୍ରମଣକାରୀ ଏବଂ ଆକ୍ରମଣକାରୀଙ୍କ ସହ ସମ୍ପୃକ୍ତ ଦଳର ପ୍ରତିନିଧି ବା ନେତା ସମସ୍ତଙ୍କୁ ଚିହ୍ନଟ କରାଯାଉ ଏବଂ ଦଣ୍ଡିତ କରାଯାଉ।